ଇରାନକୁ ଭାଗ ଭାଗ କରିବାକୁ ଚାହୁଁଛି କି? ପାଶ୍ଚାତ୍ୟ ରାଷ୍ଟ୍ରକୁ ପେଜେଶକିଆନଙ୍କ ଧମକ। କିଛି ବି ଅଘଟଣ ହେଲେ ଭୋଗିବ ଆମେରିକା ଏବଂ ଇସ୍ରାଏଲ। ଏଣିକି ଆଟାକ୍ କଲେ ଦିଆଯିବ ଦୃଢ଼ ଜବାବ। ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ କହିଛନ୍ତି ଯେ ଇରାନ ଯୁଦ୍ଧ ଚାହୁଁନାହିଁ, କିନ୍ତୁ ଯଦି ଇସ୍ରାଏଲ ଏବଂ ଆମେରିକା ଆକ୍ରମଣ କରନ୍ତି, ତେବେ ଇରାନ ସେମାନଙ୍କ ବିରୋଧରେ ଦୃଢ଼ ଭାବରେ ଠିଆ ହେବ ଏବଂ ଆକ୍ରମଣର ଜବାବ ଦେବ। ଗଣମାଧ୍ୟମକୁ କହିଛନ୍ତି, ଆମେରିକା ଏବଂ ଇସ୍ରାଏଲ ଆମକୁ ବିଭାଜିତ ଏବଂ ଧ୍ୱଂସ କରିବାକୁ ଚାହାନ୍ତି, କିନ୍ତୁ କୌଣସି ଇରାନୀ ଦେଶର ଲୋକଙ୍କୁ ବିଭାଜିତ କରିବାକୁ ଚାହାନ୍ତି ନାହିଁ। ଯଦି ଇସ୍ରାଏଲ ପୁଣି ଆକ୍ରମଣ କରେ, ତେବେ ଇରାନ ପ୍ରତିଶୋଧ ନେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଇରାନର ନୌସେନା ଏବଂ ଓମାନ ଉପସାଗର, ଭାରତ ମହାସାଗରରେ ଯୁଦ୍ଧ ଅଭ୍ୟାସ କରିଛି। ଇରାନ ସମୁଦ୍ରରୁ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଗତ ଯୁଦ୍ଧରୁ ଶିକ୍ଷା ନେଇ ଇରାନ ତାର ତ୍ରୁଟି ସୁଧାରିଛି। ଇରାନ ତାର ଗୁରୁତ୍ୱପୂର୍ଣ୍ଣ ଘାଟିର ସୁରକ୍ଷା କଡ଼ାକଡ଼ି କରିଛି। ରିପୋର୍ଟ ଅନୁସାରେ, ରୁଷ ଏବଂ ଚୀନ ସହାୟତାରେ ଇରାନ ତାର ପରମାଣୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଛି। ଇରାନ ତାର ପରମାଣୁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କୂଟନୀତିକୁ ମଧ୍ୟ ତୀବ୍ର କରିଛି। ଏହି କୂଟନୀତିକୁ ଇସ୍ରାଏଲ ପସନ୍ଦ କରୁନାହିଁ। ଖାମେନିଙ୍କ ପରମାଣୁ କାର୍ଯ୍ୟକଳାପ ଯୋଗୁଁ ନେତାନ୍ୟାହୁ ଏବଂ ଟ୍ରମ୍ପ ବିଚଳିତ। ଏପରି ପରିସ୍ଥିତିରେ ଏହା ବିଶ୍ୱାସ କରାଯାଉଛି ଯେ ଟ୍ରମ୍ପ ଯେକୌଣସି ସମୟରେ ଇସ୍ରାଏଲକୁ ଆକ୍ରମଣ କରିବାକୁ ଅନୁମତି ଦେଇପାରନ୍ତି। ଏହି କାରଣରୁ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଦ୍ୱିତୀୟ ଯୁଦ୍ଧର ସମ୍ଭାବନା ବହୁତ ବଢ଼ିଯାଇଛି। ଜୁନ୍ 13 ତାରିଖରେ ଇସ୍ରାଏଲ ଇରାନର ପରମାଣୁ ଘାଟି ଏବଂ ସାମରିକ ଘାଟି ଉପରେ ଏକ ବିମାନ ଆକ୍ରମଣ କରିଥିଲା, ଯେଉଁଥିରେ ଇରାନର ଶୀର୍ଷ ସେନା କମାଣ୍ଡର ଏବଂ ପରମାଣୁ ବୈଜ୍ଞାନିକ ସମେତ 1000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଇରାନ ଏହାର ଜବାବରେ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରି ଡଜନ ଡଜନ ଇସ୍ରାଏଲକୁ ହତ୍ୟା କରିଥିଲା। ଆମେରିକା ଇରାନରେ ଥିବା ତିନିଟି ପରମାଣୁ ଘାଟି ଉପରେ ବୋମା ପକାଇଥିଲା। ଜୁନ୍ 24 ତାରିଖରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ବିରାମ ହୋଇଥିଲା, କିନ୍ତୁ ସଂଘର୍ଷ ଶେଷ ହେବା ପୂର୍ବରୁ ଇରାନ କତାରରେ ଥିବା ଏକ ଆମେରିକୀୟ ସାମରିକ ଘାଟି ଉପରେ ଆକ୍ରମଣ କରିଥିଲା। ଇରାନରେ 600ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ, ଯେତେବେଳେ 5000ରୁ ଅଧିକ ଲୋକ ଆହତ ହୋଇଥିଲେ। ଇସ୍ରାଏଲ 28 ଜଣ ପ୍ରାଣ ହରାଇଥିଲେ, 3000ରୁ ଅଧିକ ଲୋକ ଆହତ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।